ଆଜି ଥିଲା ସଣ୍ଡେ। ମୁଁ ସକାଳୁ ସକାଳୁ ଉଠି ମୋ ମୁଣ୍ଡଟାକୁ ଆଗ ଭଲସେ କୁଣ୍ଢେଇ ଦେଲି ତେଲ ମାରି। ତାପରେ ଭାବିଲି ୟିପି ଖାଇବି ଯାଉଛି। ୟିପି ଟିକେ ଖାଇଦେଲା ପରେ ତାପରେ ସେଠି ପିମ୍ପୁଡ଼ି ମାନେ କହିଲେ, "ମୋତେ ଟିକେ ଦିଅ, ମୋତେ ଟିକେ ଦିଅ।" ତାପରେ ତାଙ୍କୁ ଟିକେ ଦେଇଦେଲି। ପୁଅ ସେଠୁ କହୁଛି, "ମୋର।" ମୁଁ କହିଲି, "ତୁ ବଡ଼ ହେଇଯା, ଖାଇବୁ।" ତାପରେ ବାପା ରଖିଥିଲେ ମାଛ, ସମୁଦ୍ରୀ ମାଛ, ଚିଙ୍ଗୁଡ଼ି ଆଉ ଶିଳା ମାଛ। ତାକୁ ସଫା କରିଦେଲି। ସଫା କରିଦେଇ ଟିକେ ରାଗ ରାଗ କରିକି ଝାଲ କରିଦେଲି। ତାପରେ ଫେରିବାଲା ଆସିଥିଲା, ତାଙ୍କଠୁ ଗୋଟେ ଟିଫିନ୍ ରଖିଲି। ଟିଫିନ୍ଟି ନେଲା 50 ଟଙ୍କା। ବହୁତ ବାର୍ଗେନିଂ କରିବାରୁ 70 ଟଙ୍କା କହୁଥିଲା, ମୁଁ ଆଉ 20 ଟଙ୍କା ବଞ୍ଚେଇଦେଲି। ତାପରେ ପୁଅ ସହିତ ଖେଳିକି ମାଛ ଚଚଡ଼ା ସହିତ ପଖାଳ ଭାତ ନାଦିଦେଲି। ଆଉ କ'ଣ, ତାପରେ ରାତିରେ ରୁଟି ବନାଉଥିଲି। ଆଙ୍କର ସାଙ୍ଗ ନେଇ ଆସିଛନ୍ତି ଚିକେନ୍। ଇଏ ତାଙ୍କୁ କହିଛନ୍ତି ଯେ ଚିକେନ୍ ନେଇକି ଯା, ତାକୁ ସରପ୍ରାଇଜ୍ ଦେଇଦେବୁ। ଚିକେନ୍ ଦେଖିକି ମୋର ତ ପାଟିରୁ ନାଳ ପଡ଼ିଲା ଆଉ ଚିକେନ୍କୁ ଆଉ ରୁଟିକୁ ଲଗେଇକି ଖାଇଦେଲି। ମସ୍ତ ଜବରଦସ୍ତ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ସେୟାର କଲି। ଆପଣମାନେ ଖାଇବେ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ। ସଣ୍ଡେଟି ମୋର ଏମିତି କଟିଲା।